ଜାନୁଆରୀ 1 ତାରିଖ। ସେ ଅପରାଧୀ ଏଇଠି ଘୁରୁଥିବ। ଭଲ ଭାବରେ ଦେଖ, ତନ ତନ କରି ଖୋଜ, ଏମିତିକି ଷ୍ଟୋର ରୁମ୍, ବାଥରୁମ୍, ଇଲେକ୍ଟ୍ରିକ୍ ରୁମ୍ ଭଲ ଭାବରେ ଖୋଜ। ଯା। ତୁ ବହୁତ ଚାଲାକ। ପୋଲିସ ରେକର୍ଡରେ ତୋର ଗୋଟାଏ ବି କେସ୍ ଫାଇଲ ହୋଇନି। ହେଲେ ଆଜି ମୋ ହାତରୁ ତୋତେ କେହି ଖସେଇ ଦେଇପାରିବେନି ହାରାମଜାଦା। ଭଲରେ କହୁଛି, ତୁ ଖସି ପଳେଇବୁନି। ଆରେ ଆରେ, ତୋ ପୋଲିସ, ତୋ ହୋଟେଲ ଚାରିପଟେ ମୁଁ ପୋଲିସ ଜଗେଇ ସାରିଛି। ଭଲରେ କହୁଛି, ତୁ ସରେଣ୍ଡର କରିଦେ, ତା ନହେଲେ ମୁଁ ତୋତେ ଡାଇରେକ୍ଟ ଏନକାଉଣ୍ଟର କରିଦେବି।
ଅಯ್ୟಯ್ୟೋ! ଆରେ ଇନ୍ସପେକ୍ଟର ଜଗନ ମହାପାତ୍ର, ଓଡ଼ିଆରେ ଗୋଟେ କଥା ଅଛି, ଶାଶୁ ମାରୁଥାଏ ବୋହୂକୁ, ବୋହୂ ପୋଡ଼ାମୁଣି ମାରୁଥାଏ ଚୁଲି ମୁହଁକୁ।
ମୋ ସୁନାଟା, ମୋ ଧନଟା, ତୁ ହସିଲେ ଚୁନା ଚୁନା ଝରେ ମୁକୁତା, ଝରେ ମୁକୁତା।
ଲଳିତା, ତୁ ଏଠି?
ସେ କଥା ମୁଁ କହୁଛି ଶୁଣ। ଏ ଝିଅଟା ରାତି ଅଧରେ ଆସି ମୋତେ କାକୁତି ମିନତି ହେଇ କହିଲା, ଆଜ୍ଞା ମୋତେ ରାତି କାମ ମିଳିବ? ରାତିକୁ 2000 ଟଙ୍କା ହେଲେ ମୁଁ ଆପଣଙ୍କ ହୋଟେଲରେ ବେଶ୍ୟା କାମ କରିବି। ବେଶ୍ୟା। ଏ ମୋ ଭଉଣୀର ବହୁତ ବଡ଼ ଉପକାର କରିଛି। ଆରେ ସେଥିପାଇଁ ମୁଁ ମନା କରିପାରିଲିନି। ରାତିକି 2000 ଟଙ୍କା। ଆଜି ରାତିରେ ଜଣେ ନୂଆ ଗ୍ରାହକ ଆସିଥାନ୍ତା ଆଉ 2000 ଟଙ୍କା ଦେଇଥାନ୍ତା, ନୂଆ ଗିଫ୍ଟ ମଧ୍ୟ ଦେଇଥାନ୍ତା। ତୁ ଶଳାଟା ଆସି ସବୁ ଗୋଳମାଳ କରିଦେଲୁ, ଗୋଳମାଳ।
ଭଲରେ କହୁଛି, ମୋ ଲଳିତାକୁ ଛାଡ଼ିଦେ।
ନାଇଁ ଭାଇ, ଏସବୁ ମିଛ କଥା। ବରଂ ଏ ଶୈତାନଟା ମତେ ରାସ୍ତା କଡ଼ରୁ ଉଠେଇ ଆଣି ଗୋଟେ ଘରେ ତାଲା ପକେଇ ଦିନ ସାରା ରଖିଥିଲା।
ଏ ଯୋଗ, ଆରେ ତୋ ପୋଲିସ ବାବୁଙ୍କୁ କହ ମୋ ହୋଟେଲ ଚାରିପଟୁ ତା ନହେଲେ ଫୋନ କର, ଜଲ୍ଦି ଫୋନ କର।
ନାଇଁ, ହ୍ୟାଲୋ, ଜଗନ ମହାପାତ୍ର ରିପୋର୍ଟିଂ। ହଁ ଶୁଣ, ସେ ହୋଟେଲ ଚାରିପାଖରୁ ତମେ ଗୋଳେଇ ଯା।
ଏ ଜଗନ ମହାପାତ୍ର, ଆଉ ଗୋଟେ କାମ କରିଦେ। ତୋ ପୋଲିସ ଷ୍ଟାଫଙ୍କୁ କୁହ ସେମାନଙ୍କ ବନ୍ଧୁକ ଗୁଡାକ ଗୋଟିଏ ଜାଗାରେ ରଖିଦଉ।
ହଁ ଶୁଣ, ତମେ ନିଜ ନିଜର ବନ୍ଧୁକ ସବୁ ଗୋଟେ ଜାଗାରେ ରଖିଦିଅ।
ଆଉ ଗୋଟେ କାମ କରିଦେ ନା, ତୋ ପିସ୍ତଲଟା ମୋତେ ଦେଇଦେ।
ଭଲରେ କହୁଛି, ତାକୁ ଛାଡ଼ିଦେ, ଛାଡ଼ିଦେ କହୁଛି ତାକୁ।
ଛାଡ଼ିଦେବି, ଛାଡ଼ିଦେବି, ଛାଡ଼ିଦେବି। ଆବେ ତମେ ଭାଇ ଭଉଣୀ ଦିଟା ମୋର ଯୋଉ କ୍ଷତି କରିଛ ଜାଣିଛ? ଜାଣିଛ? ଶୂନ୍ୟତାରେ ମୋ ବାପାକୁ ତମେ ଜେଲ ପଠେଇ ଦେଇଛ। ଆରେ ମୋ ବାପା ଜଣେ ପ୍ରିନ୍ସିପାଲ, ଏ ସମାଜରେ ତାର ଇଜ୍ଜତ ଅଛି, ପ୍ରେଷ୍ଟିଜ ଅଛି। ଆଉ ତମେ ତାକୁ ବର୍ବାଦ କରିବାକୁ ବସିଛ। ନାରୀ ମନ ନିଆଁ। ଆରେ କଣ ଟିକେ ଭୁଲ କରିଦେଲା ବୋଲି ତାକୁ ଏକା ବେଳକେ ଜେଲ ପଠେଇଦେଲ। ସେ କଥା ଶୁଣି ସାରିଲା ପରେ ମୋ ଦେହ ସାରା ଖାଲି ନିଆଁ ଲାଗିଯାଉଛି, ନିଆଁ।
ଏ ତାକୁ ଭଲରେ କହୁଛି, ଛାଡ଼ିଦେ, ଛାଡ଼ିଦେ କହୁଛି।
ଠିକ ଅଛି, ଠିକ ଅଛି, ଛାଡ଼ିଦେବି, ଛାଡ଼ିଦେବି। ଆରେ ଇନ୍ସପେକ୍ଟର ଜଗନ ମହାପାତ୍ର, ମୋ ହାତରେ ଏଥର ବନ୍ଧୁକ ଅଛି। ମୋ ଆଖି ସାମ୍ନାକୁ ଯିଏ ଆସିବ ମୁଁ ତମ ଦୁଇଟାକୁ ମାରିଦେବି। ଆବେ କହ, ତୋତେ ମାରିବି ନା ତାକୁ ମାରିବି? ମତେ କହ, ମତେ କହ କହୁଛି।
ନାଇଁ। ନାଇଁ, ମୋ ଭାଇକୁ ମାରନି, ବରଂ ମତେ ମାରିଦିଅ।
ଅಯ್ୟಯ್ୟୋ, ଠିକ ଅଛି, ମୁଁ ତ ଭାଇଟାକୁ ମାରିଦେବି ଆଉ ତାପରେ ତୋତେ ମାରିଦେବି। ଚୁପଚାପ ଠିଆ କହୁଛି, ଠିଆ କହୁଛି, ଠିଆ କହୁଛି।
ମାରିଦିଅ।
ମୋ ସୁନାଟା, ମୋ ଧନଟା, ତୁ ରୁଷିଲେ ଚୁନା ଚୁନା ଝରେ ମୁକୁତା, ଝରେ ମୁକୁତା।
ଭାଇ,
ହଁ ଲଳିତା, କାହା ପ୍ରେମ ତତେ ଏତେ ପାଗଳି କରିଦେଲା ଯେ ତୁ ରାତି ଅଧରେ ଆମ ବାପ ପୁଅଙ୍କୁ ଅଲଗା କରି ଘର ଛାଡି ଚାଲି ଆସିଲୁ?
ଭାଇ, ନାଇଁ ଭାଇ, ମୁଁ
ଆରେ କଣ ନାଇଁ ମାନେ ମୁଁ କଣ ପଚାରୁଛି ପରା। ଆରେ କାହାର ଭଲ ପାଇବା ତତେ ଏତେ ପାଗଳି କରିଦେଲା ଯେ ତୁ ଆମ ବାପ ପୁଅଙ୍କୁ ପର କରିଦେଇ ଚାଲି ଆସିଲୁ? ଆରେ କହ, କିଏ ସେ ଲଳିତା ମହାପାତ୍ରର ସ୍ୱାମୀ ହବା ପାଇଁ ଏଲିଜିବଲ ହେଇପାରିଲା?
ନାଇଁ ଭାଇ, ମୋର କି ସ୍ୱାମୀ ନାହାନ୍ତି କି ମୁଁ କାହାକୁ ବାହା ହେଇନି।
ତାମାନେ ନାଗା ସତ୍ୟ ଯାହା କହିଗଲା କଣ ସବୁ ସତ?
ନାଇଁ ଭାଇ, ଏସବୁ ମିଛ।
ମିଛ? ଆରେ କୋଉଟା ସତ କୋଉଟା ମିଛ ତୁ ମତେ ବୁଝେଇବୁ? ହ୍ୟାଲୋ, ଏ ଥରୁଟିଏ ସେ ବୁଢା ବାପାଟା କଥା ଭାବିଲୁ ଯେ ଲଳିତା ଲଳିତା ହୋଇ ଭଜି ହଉଥିଲା। ହ୍ୟାଲୋ, ଏ ତତେ ନ ଦେଖିଲେ ତା ପେଟକୁ ଭାତ ଯାଉନଥିଲା, ଆଉ ତୁ ନ ଶୋଇଲେ ତୋ ମୁଣ୍ଡକୁ ଆଉଁସି ଦେଇ କହୁଥିଲା, ତୁ ନ ଶୋଇଲା ଯାଏ ମୁଁ କେବେ ଶୋଇବିନି। ଭୁଲିଗଲୁ, ଭୁଲିଗଲୁ ସେ ବୁଢା ବାପାଟା କଥା।
ଭାଇ, ତମେ ମତେ ଭୁଲ ବୁଝୁଛ।
ଭୁଲ ଠିକର ହିସାବ ତୁ ମତେ ଦବୁ? ଆରେ ମୁଁ ତ ମୋ ନିଜକୁ ବୁଝିପାରୁନି, ତତେ କଣ ବୁଝିବି? ଆରେ କେମିତି ଗୋଟେ ବେଶ୍ୟାର ଭାଇ ବୋଲି ମୁଁ।
ଭାଇ,
ହ୍ୟାଲୋ, ଯେତେବେଳେ ଏଇ କରୋନା ମହାମାରୀଟା ମାଡ଼ି ମାଡ଼ି ଆସିଲା ଆଉ ସମସ୍ତେ ଗୃହବନ୍ଦୀ ହୋଇ ରହିଗଲେ, ସେତେବେଳେ ତୁ ସେଇ ରୋଗରେ ଆକ୍ରାନ୍ତ ହେଇଗଲୁ। ଆଉ ଜାଣିଛୁ, ତତେ କେହି ବି ଛୁଇଁଲେନି, ଆରେ କେହି ବି ତତେ ଖାଇବାକୁ ଦେଲେନି। ସେଇ ବୁଢା ବାପାଟା ତୋ ଖାଇବା ପିଇବା ଠାରୁ ଆରମ୍ଭ କରି ତୋ ଲୁଗାପଟା ସବୁ ଦଉ ଆଉ କହୁଥିଲା, ମୋ ଲଳିତାର ଯଦି କିଛି ହୋଇଯାଏ ତାହେଲେ ମୁଁ ମରିଯିବି, ମରିଯିବି।
ଭାଇ, ତମେ ସେମିତି କୁହନି। ମୋ ବାପାଙ୍କୁ ବହୁତ ଭଲ ପାଏ, ହେଲେ ଏ ହତଭାଗିନୀର ପରିସ୍ଥିତିରେ ଆଜି ଏମିତି ହେଇଯାଇଛି ଯେ ମୋ ବାପା ମୋ ପାଇଁ ବହୁତ ଦୁଃଖ କଷ୍ଟ ଭୋଗୁଛନ୍ତି। ମୋର ପରିସ୍ଥିତି ଆଜି ଏମିତି ହେଇଯାଇଛି, ନା ମୁଁ ସହି ପାରୁଛି ନା ମୁଁ କହିପାରୁଛି। ଏ ଭାଇ, ମୁଁ ଘରକୁ ଯିବି, ବାପାଙ୍କୁ ଟିକେ ଦେଖା କରିବି।
ନା, ତତେ ସେ ଘରକୁ ଯିବା ମନା, ତତେ ସେ ଘରର କବାଟ ସବୁଦିନ ପାଇଁ ବନ୍ଦ।
ନାଇଁ ଭାଇ, ମତେ ଟିକେ ଦୟା କର। ଏ ଭାଇ, ମୁଁ ଦେଖିବି ବାପାଙ୍କୁ, ତମେ ମତେ ଟିକେ ଦୟା କର। ମୁଁ ପରା ତମର ସେଇ ଅଲିଅଳି ଭଉଣୀ ଲଳିତା।
ନା, ମୋର କେହି ଭଉଣୀ ନାହାନ୍ତି, ମୁଁ କାହାର ଭାଇ ନୁହଁ। ମୁଁ ହଉଛି ଇନ୍ସପେକ୍ଟର ଜଗନ ମହାପାତ୍ର। ମୁଁ କେବେ ତୋ ଭାଇ ହେଇପାରିବିନି କି ତୁ ମୋ ଭଉଣୀ ନୁହଁ। ମୁଁ କେବେ ଗୋଟେ ବେଶ୍ୟାର ଭାଇ ହୋଇପାରିବିନି।
ନାଇଁ ଲୋ ଭାଇ, ଏସବୁ ମିଛ କଥା। ଭାଇ, ପାରୁଛ ଯଦି ତମେ ମତେ ମାରିଦିଅ। ଏମିତି ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ବଞ୍ଚିବା ଅପେକ୍ଷା ତମେ ମତେ ମାରିଦିଅ, ମାରି।
ଆରେ ମୁଁ କଣ ତତେ ମାରିବି? ତୁ ଯୋଉ ଭୁଲ କରିଛୁ ସେ ତାର ପରିଣାମ ତତେ ଭଗବାନ ଦେବେ।
ତାହେଲେ ଅପେକ୍ଷା କରୁଛ କାହିଁକି? ମତେ ତମେ ଥାନାକୁ ନେଇଯାଅ।
ହଁ, ନେଇଯିବି, ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି। ଅପୁ, ଏ ଅପୁ, ଅପୁ।
ହାତରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇ ଚାଲ। କହିଦେବ ହୋଟେଲ ରେଡ୍ ବେଳେ ଏଇଟା ଧରା ପଡ଼ିଲା।
ଏ ଭାଇ,
ନିଜ ସପନକୁ ଛାଡ଼ି ନିଜ ସୁଖ ଦେଲ ବଳି, ପର ଉଠି ଯିଏ ହସି ନିଜ ଖୁସି ଯାଏ ବୋଲି। ସବୁ ଭଲ ଠାରୁ ତୁ ଆହୁରି ଭଲ, କିଏ ବା ବୁଝିବ ତୋ ମମତା ମୂଲ। ଉଆସି ଅନ୍ଧାରେ ତୁମ ଆଲୁଅ ଛିଟା। ଲଳିତା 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 ନୁହେଁ,
ମ୍ୟାଡାମ, ଆପଣ ଆଉ କାହିଁ ଠିଆ ହେଲେ ମ୍ୟାଡାମ?
ଭାଇ,
ଯେତେ ଶୀଘ୍ର ସମ୍ଭବ ଏଇ ଜାଗା ଛାଡ଼ି ପଳେଇ ଯାଆନ୍ତୁ।
ହଲୋ ଭାଇ, ତୁ ମତେ ଥାନାକୁ ନେଇଯା, ମୁଁ ଏଠୁ ଖସି ଯାଇପାରିବିନି। ହେଲେ ଭାଇ, ତୋତେ କିନ୍ତୁ ମୋର ଗୋଟେ କଥା ଶୁଣିବାକୁ ପଡ଼ିବ। ଜୀବନରେ ବେଳେ ବେଳେ ଏମିତି ମୋଡ଼ ଆସିଥାଏ, ସେ ମୋଡ଼ଟା ଝଡ଼ରେ ପରିଣତ ହେଇଯାଏ। ଠିକ ସେମିତି ମୋ ଜୀବନର ମୋଡ଼ଟା ଏକ ଝଡ଼ରେ ପରିଣତ ହେଇଯାଏ। ମୁଁ କଣ ସେ ଝଡ଼କୁ ସାମ୍ନା କରିପାରିବିନି? କାହିଁକି ମୁଁ ପରା ଲଳିତା ନୁହେଁ, ସଞ୍ଜ ସଳିତା।
ଲଳିତା ନୁହେଁ ତୁ ସଞ୍ଜ ସଳିତା, ଲଳିତା ନୁହେଁ ତୁ ସଞ୍ଜ ସଳିତା।
ମ୍ୟାଡାମ, ଯେତେ ଶୀଘ୍ର ସମ୍ଭବ ଏଇ ଜାଗା ଛାଡ଼ି ଚାଲି ଯାଆନ୍ତୁ। ଆରେ ତୁ ଜୋରଦାର ବୁଲନ୍ତା ଦୋଷୀ ଯଦି ଖସି ଯାଇ ପାରୁଛି, ନିର୍ଦ୍ଦୋଷ ଲୋକଟା ଖସି ପାରିବନି କାହିଁକି? ଯେତେ ଶୀଘ୍ର ସମ୍ଭବ ଏଇ ଜାଗା ଛାଡ଼ି ପଳେଇ ଯାଆନ୍ତୁ ମ୍ୟାଡାମ।
କୁଆଡ଼େ ଯିବି ମୁଁ? ନିଜ ଭାଇ ଯେତେବେଳେ ମତେ ବିଶ୍ୱାସ କରୁନି, ମତେ କାହିଁ କିଏ ବିଶ୍ୱାସ କରିବ? ବରଂ ଏ ଅପବାଦକୁ ମୁଣ୍ଡରେ ମୁଣ୍ଡେଇ ଦାଦାବାଲା ସାଜିବା ଅପେକ୍ଷା ମୋ ଭାଇ ହାତର ହାତକଡ଼ି ପିନ୍ଧି ଥାନାକୁ ଯିବା ବହୁତ ଭଲ ହବ। କାହିଁକି ନା ମୋ ଭାଇର ମାନ ସମ୍ମାନ ବଢିବ, ପ୍ରମୋସନ ହବ, ସମସ୍ତେ କହିବେ ଏ ଜଗନ ମହାପାତ୍ର ଗୋଟେ ସଚୋଟ ପୋଲିସ ଅଫିସର। ତମେ ମତେ ଥାନାକୁ ନେଇ ଚାଲ, ନେଇ ଚାଲ ମତେ।
ବାহ ବାହ ବାହ, ଭାଇ ପ୍ରତି ଭଉଣୀର କି ଭକ୍ତି!
ମୋ ଭାଇ ଅଛି ମୋ ପାଇଁ ଠାକୁର।
ଆରେ ତମେ ବୁଝୁନ କାହିଁକି? ଏ କଲି ଯୁଗର ଠାକୁର ହଉଛି ଗୋଟେ ଗୋଟେ ପଥର ମୂର୍ତ୍ତି।
ଆଉ ସେଇ ପଥର ମୂର୍ତ୍ତିକୁ ଗୁହାରି କଲେ ମନସ୍କାମନା ପୂରଣ ହୁଏ।
ମ୍ୟାଡାମ, ତମେ ଯେତେ ଶୀଘ୍ର ସମ୍ଭବ ଏଇ ଜାଗା ଛାଡ଼ି ପଳେଇ ଯାଆନ୍ତୁ ମ୍ୟାଡାମ।
ନାଇଁ, ତଥାପି ମୁଁ ଯାଇପାରିବିନି।
ଆପଣଙ୍କୁ ଜେଲ ହେଇଯିବ ମ୍ୟାଡାମ, ଆପଣଙ୍କୁ ଫାଶୀ ହେଇଯିବ।
ନେଇଯାଅ, ନେଇଯାଅ,
ଆରେ ଆପଣ ଜୀବନ ସହିତ ସଂଗ୍ରାମ କରିବା ପାଇଁ ଚେଷ୍ଟା କରନ୍ତୁ
ତଥାପି ମୁଁ ଯାଇପାରିବିନି।
ମ୍ୟାଡାମ। ଜୀବନ ବଞ୍ଚେଇ ଯେତେ ଶୀଘ୍ର ସମ୍ଭବ ଜାଗା ଛାଡ଼ି ପଳେଇ ଯାଆନ୍ତୁ ମ୍ୟାଡାମ। ତାପରେ ଯାହା ହବ ସବୁ ମୁଁ ବୁଝିବି। ମୁଁ ଆପଣଙ୍କୁ ହାତ ଧରୁଛି ମ୍ୟାଡାମ, ପଳେଇ ଯାଆନ୍ତୁ ଏଠୁ, ପଳେଇ ଯାଆନ୍ତୁ।
ନାଇଁ
ଆରେ ଆପଣ ପରା ସଞ୍ଜ ସଳିତା ହେଇସାରିଛନ୍ତି।
ନାଇଁ, ମୁଁ ଲଳିତା ନୁହଁ, ମୁଁ ହଉଛି ସଞ୍ଜ ସଳିତା।
ନିଜ ସପନକୁ ଛାଡ଼ି ନିଜ ସୁଖ ଦେଲ ବଳି, ପର ଉଠି ଯିଏ ହସି ନିଜ ଖୁସି ଯାଏ ଭୁଲି।
ଲଳିତା